ଦିଅ।
କାହିଁକି?
ଦଉନ କେମିତି ଧର?
ଇଏ କଣ?
ଇଏ ଷ୍ଟେପ୍।
ମୁଣ୍ଡ ବୁଲେଇବ।
ଇଏ ଷ୍ଟେପ୍ ଧର, ଧର, ଆକୁ ଧର।
ମୁଁ କିଛି ବୁଝିନ, ଖାଇକି ହଜମ କରୁଛୁ ନା କଣ, ମୁଁ ଜାଣିପାରୁନି।
ମୁଁ ସକାଳେ କିଛି ଖାଇଛି, ତମେ ଖାଇନ, ମୁଁ କେମିତି ଖାଇବି?
ମତେ ଫାଲତୁ।
ମୁଁ ଏମିତିକା ଜହ୍ନ।
ଆଉ?
ମୋର ଦେହ ସାରା ଚିହ୍ନ।
ସତରେ?
ମତେ କିଏ ମାଗେ ମନ।
ଯୋଉ ନାଚୁ ତ।
ମତେ କିଏ ଯାଚେ ଧନ। ଆସ ଏଠି ଶିଖି, ଆସ ଶିଖୁନ। ଆଉ ଷ୍ଟେପ୍ ଦେଖିବ।
ହୁଁ।
ଆଉ ଷ୍ଟେପ୍ ଦେଖିବ।
ହୁଁ। ଆଉ ଗୋଟେ କି ଷ୍ଟେପ୍ ଇଏ କହୁଛେ? ମୁଣ୍ଡ ଖରାପ ନା କାଇଁ ସକାଳୁ ଏମିତି କହୁଛି।
ଆଜି ଗୋଟେ ମଜା ତମ ସାଙ୍ଗରେ, ଏମିତି ମୁଁ ବହୁତ ଖୁସି ଅଛି।
କାଇଁ?
ଖୁସି ଅଛି ଆଉ।
ଏଇ ଏକ ନୂଆ ଶାଢୀ ପିନ୍ଧିକି ନା?
ତମେ ଏଇଟା ଆଣିଥିଲ କି? ମୋ ମନଟା ଆଜି ବହୁତ ଖୁସି ଥିଲା, କାହିଁକିନା ମୁଁ ଆଜି ନୂଆ ଶାଢ଼ୀଟା ପିନ୍ଧିଛି, ସେମିତି ଆଜି ମେକଅପ୍ ନେଇଛି। ମୁଁ ସେଥିପାଇଁ ତାକୁ ଟିକେ ମଜା ଟିକେ କରିଦେଲି। ଆଜି ଟିକେ ଭଲ ଥିଲା ମୋତେ, ମୁଁ ତାଙ୍କ ସାଙ୍ଗେ ଟିକେ ମଜା କରିଦେଲି। ମୁଁ କହିଲି ଯାଉ ତାକୁ ଡାକେ ଦେଖି। ମୁଁ ତାଙ୍କୁ ଯେଉଁ ପାଣି ଢାଳିଦେଲି, ଯେଉଁ ଉଠିଲେ ଭୁସ୍କିନି, ମୋ ସାଙ୍ଗମାନେ କହିଲେ ହତ ମୋତେ ସେ ମାରିବେ। ଆଉ ଦେଖିଲା ମୁଁ ସାର୍ ମାରିଲେନି, କିଛି କଲେନି। ସେ ବହୁତ ଭଲ ଲୋକ, ସତ କଥା, ଭଲ ଲୋକ ନୁହଁ, ସେ ବହୁତ ଭଲ ପାଆନ୍ତି। ସେ କୌଣସି ଜିନିଷ ନ ଖାଇବେ, ଆମ ମା ଝିଅ ଦେଇଦେବେ, ଆମେ ଖାଇଦେବୁ। ଯଦି ପଇସା ନଥିବ, ଯଦି ଆମେ ଗୋଟାଏ ବିରିୟାନୀ ଆଣିବୁ, ସେ ବିରିୟାନୀ ସେ ଅଳ୍ପ ଖାଇବେ, ସବୁ ଭାତ ମୁଁ ଖାଇଦେବି। ହାଏ ସାଙ୍ଗମାନେ, ଆଉ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ହଁ, କାହିଁକି ବା ଭଲ ନଥିବେ? ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ସାଙ୍ଗମାନେ, ମୁଁ ତ ସବୁ ସକାଳୁ ଉଠିକି ମୋର ସବୁ କାମ ସରି ସାରିଲାଣି, କାହିଁକିନା କାଲି ତ ଗଣେଶ ପୂଜାରେ, କାହିଁକିନା ଝଗଡ଼ା ପାଟିରେ ଆମ ଦିନଟା ପଳେଇଲା। ସେଥିପାଇଁ ମୁଁ ଆଜି ସକାଳୁ, ଆଜି ତ ଗୁରୁବାର, ମୁଁ ସକାଳୁ ଉଠିକି ଘର ଦ୍ୱାର ପୋଛିକି ମୋ କାମ ସବୁ ସାରିକି ମୁଁ ରୋଷେଇ କରିକି ମୁଁ କହିଲି ଯାଉଛି ଗୋଟେ ନୂଆ ବ୍ଲଗ୍ କରିଦେବା। ବାବୁନ ତ ଯାଇଥିଲେ କାମ, କାହିଁକିନା ସେ ଯାଇଥିଲେ ରାତି 11ଟା ଯାଇଥିଲେ, ଆଇଲେ ଦିନ ସକାଳ 6ଟାରେ ଆଇଲେ। ସେଥିପାଇଁ ସେ ଶୋଇଛନ୍ତି ନା ଶୋଇଥାନ୍ତୁ। ମୁଁ ସେଥିପାଇଁ କହିଲି ମୁଁ ଆଜି ରୋଷେଇ କରିବି। ପରି ଖବର ଟିକେ ବୁଝିଦେଲି, ପରିକି ଚୁଡ଼ା ଗୁଣ୍ଡ ଦେଲି, ପରି ତାର ଖାଇଲା। ଏଇଖିଣା କାନ୍ଥଲା, କାହିଁକି ତା ବାପା ଶୋଇଛନ୍ତି ନା। ମୁଁ ଝିଅଟା ଉଠି ପଡ଼ିବ, ପିଲାଟା କାମକୁ ଯାଇଛି, ପିଲାଟା ଉଠି ପଡ଼ିବ। ସେଥିପାଇଁ ଛୁଆକୁ ପିଜୁଳି ଦେଇଦେଇଛି, ତାର ଖାଉଥିଲା, ସରି ଦେଇ ସାରିଲାଣି ନା କ'ଣ, ତାର ଖାଇଲା। ମୁଁ ସରୁ କହିଲି ଯାଉଛି ଗୋଟେ ନୂଆ ବ୍ଲଗ୍ କରିଦେବି। ଆଉ ସାଙ୍ଗମାନେ, ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ମୁଁ କେଉଁ ଦିନ ଏମିତି ମେକଅପ୍ ହୁଏ ନା, ଆଜି ଟିକେ ମେକଅପ୍ ନେଇଛି, ମୋତେ ଟିକେ ଭଲ ଲାଗିଲା, ଟିକେ ମେକଅପ୍ ନେଇଯାଇଛି। ସାଙ୍ଗମାନେ, ମୋ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଦେଖନ୍ତୁ, ନୂଆ ଶାଢ଼ୀଟା ମୁଁ ଆଜି ବାହାର କରିଛି। ସାଙ୍ଗମାନେ, କାଲି ତ ଗଣେଶ ପୂଜାରେ କାହିଁକିନା ଆମେ କିଛି ରୋଷେଇବାସ କରିନଥିଲେ, କାଲି ତ ପଖାଳରେ ଆମ ଦିନଟା ପଳେଇଲା। ଆଉ ମୁଁ ଆଜି ସେଥିପାଇଁ ଗୁରୁବାର ବୋଲି ମୁଁ ଅରୁଆ ଭାତ ଆଉ ଡାଲମା କରିଛି। ସମସ୍ତେ ପରି ଖାଇବେ, ମୁଁ ଖାଇବି, ପରି ବାପା ବି ଖାଇବେ। ଆଉ ପରିବା ପତ୍ର ଶୋଇଛନ୍ତି। ସେମିତି ସାଙ୍ଗମାନେ, ଦୁଃଖ ସୁଖରେ କିଏ କ'ଣ ଖାଉଥିବ। ଆମର ତ ଖାଲି ଡାଲମା, ଆମର ତ ଆଉ କିଛି ହେଇନି, ଖାଲି ଡାଲମା। ଚାଲନ୍ତୁ ଦେଖିବା ଖାଲି ଡାଲମା କେମିତି କରିଛି। ତାପରେ ବାବୁନିକି ଦେଖିବା, ବାବୁନି ଶୋଇଛନ୍ତି, ତାକୁ ଡାକିବା। ଆପଣମାନେ ତ କହୁଛନ୍ତି ବାବୁନି ଭାଇ ଭଲ, ବାବୁନି ଭାଇ ଭଲ, ତାକୁ ଟିକେ ବ୍ଲଗ୍ରେ ବାହାର କରିବା। ପରେ ତାର କ'ଣ କରିଛି, ପିଜୁଳି ଖାଇକି ଦେଖନ୍ତୁ ତା ମୁହଁ ସାରା କ'ଣ କରିଛି। ଏ ପଳେଇ ଯାଉଛି ମୁଁ କହିଲା ବେଳୁ। ଆମ ଆଡ଼େ ବି ସାଙ୍ଗମାନେ ବର୍ଷା ବି ବହୁତ ଜୋର ହେଉଛି, ପୁରା ଜୋର ହେଉଛି। ଦେଖନ୍ତୁ, ମୁଁ ଲୁଗା ବି ଗାଧେଇ ଶୁଖେଇଥିଲି, ଲୁଗା ସବୁ ଓଦା, ସବୁ ଲୁଗା ମୋର ଓଦା। ବର୍ଷା ଜୋର ହେଉଛି। 15 ଦିନ ଖଣ୍ଡେ ହେଇଗଲାଣି ଲଘୁଚାପ ବର୍ଷା ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଲଘୁଚାପ ବର୍ଷା ମାନେ ଲାଗି ରହିଛି। ଚାଲନ୍ତୁ ସାଙ୍ଗମାନେ, ବିଜିଆ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଚାଲନ୍ତୁ ଯାଇକି ଯିବା, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଭାତ। ଭାତ ରୋଷେଇ କରିଛି ମୁଁ, ଅରୁଆ ଭାତ। ଇଏ ଅରୁଆ ଭାତ ମୁଁ ରୋଷେଇ କରିଛି, ଦେଖନ୍ତୁ। ଇଏ ହେଉଛି ଡାଲମା। ଡାଲମାରେ ଖାଲି ଅଦା ପକାଇ ଦେଇଛି ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି, ବାସ୍, ଆଉ କିଛି ପକେଇ ନାହିଁ, କାହିଁକିନା ଆଜି ଗୁରୁବାର ବୋଲି କିଛି ପକେଇ ନାହିଁ। ମୋତେ ଲାଗୁଛି ଆଜି ଓଷା, ଗଣେଶ ଓଷା, ଏଇଟା ମୁଁ କିଛି ପକେଇନି, ସାଧା କରିଛି। ରସୁଣ ପିଆଜ ବି କିଛି ପକେଇନି, ପୁରା ସାଧା। ଚାଲନ୍ତୁ ଦେଖିଛି ବାବୁନି କତି, ବାବୁନି କ'ଣ କରୁଛନ୍ତି। କାହିଁକିନା ମୁଁ ସକାଳେ କରିଥିଲି ଚକୁଳି ପିଠା କରିଥିଲି, ଚକୁଳି କରିଥିଲି, ଡାଲମା କରିଥିଲି, ମୁଁ ଦେଇଥିଲି ଖାଇବାକୁ। କାହିଁ ସେ ଖାଇଛନ୍ତି ନ ଖାଇଛନ୍ତି ପଚାରିବା, ସେ ଖାଇଛନ୍ତି କି ନ ଖାଇଛନ୍ତି। ଚାଲନ୍ତୁ ଯିବା। ପରିମା, ଏଠି କାଁ ବସୁଛୁ? ପଡ଼ିଯିବୁ ଏଇଠି, ପଡ଼ିଯାଉ। ଚାଲ ଚାଲ ଘରକୁ ଚାଲ, ଚାଲୁନୁ ଘରକୁ। ହଁ, ପିଜୁଳି ସରିଗଲାଣି ତୋର? ପିଜୁଳି ଖାଇସାରିଲାଣି। ଆ ଘରକୁ ଆ, ଆ ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଘରକୁ ଆ, ଆସୁନୁ, ଆ ହାଏ କରିଦେଲୁ, ଆ ଆସୁନୁ। ପିଜୁଳି ଖାଇକି ମୁହଁ ଦେଖେଇଲୁ, ଦେଖିଲୁ ଦେଖିଲୁ, ପିଜୁଳି ଖାଇକି ତା ମୁହଁ ଫୁହ ଲଗେଇଛି। ତା ମୁହଁ କେମିତି ଧୋଇଦେବି। ମୁହଁ ଧୋଇବୁନି? ମୁହଁ ଧୋଇବ? ହଁ କହୁଛି। ମୋ ଝିଅ ଆସୁନି, ତାକୁ ଭଲ ଲାଗେନି। ସେ ପରିଷ୍କାର ହେବେ, ତାକୁ ଭଲ ଲାଗିବ। ଆଉ ଚାଲନ୍ତୁ ତା ବାପାକୁ ଯାଏ, ତା ବାପା ଏବେ କ'ଣ କରୁଛନ୍ତି। ଓଇ ଏଇ ଏଇ।
ଇଏ କ'ଣ ଉଠୁନାହାନ୍ତି? କ'ଣ ଖାଇନାହାନ୍ତି ଜଳଖିଆ? ଜଳଖିଆ ସେମିତି ଥୁଆ ହେଇଛି ନା କ'ଣ? ହଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ତାଙ୍କ ପାଇଁ ଚକୁଳି କରିଥିଲି, ଚକୁଳି ଖାଇନାହାନ୍ତି, ସେମିତି ଥୋଇଛନ୍ତି। ଏ ଲୋକ ଏମିତି ଲୋକ। ଏଇ ଶୁଭୁଛି? ଏଇ ଏଇ ଏଇ, ଉଠୁନ, ଶୋଇକି ରହିଛ କ'ଣ ପାଇଁ? ହଁ, ତମେ ଏକଲା କାମ ଯାଉଛ କି କାମକୁ ଯାଉନାହାନ୍ତି ବୋଧେ ନୁହଁ? ଏଇ ଶୁଭୁଛି ସାରେ? ଏଇ ଉଠୁନ, ଶୋଇକି ରହିଛ କ'ଣ ପାଇଁ ବା? ଏଇ।
ଏ ଲାଗେ ନା, ରହ।
ହାତ ମୋ ଉଠିଲ, ଉଠ ଉଠ। ଗଲା ଶୋଇକି ରହିଛନ୍ତି। ଆଜି ଗୁରୁବାର ପରଦିନ ଗଲା ଶୋଇକି। ଉଠ।
କେତେ ଥର ଡାକିଲୁ? ଏ ଲାଗେ ନା, ତୁ ମାରିଦେବି ତୋତେ। ଏ ଛାଡ଼। ଏ ତୋର ହଉଛି କଣ କହିଲୁ? ଲାଗେ ନା କହୁଛି।
ତମେ ଉଠିଲ ଆଗେ। ତମେ କେମିତି ଉଠିବନି ମୁଁ ଦେଖିବି ଆଜି। ଉଠ। ବୋଉଲୋ ବୋଉଲୋ, ଦିହରେ କିଛି ନାହିଁ ଦିହରେ ଯେମିତି। ହଁ, ମାର କଷି। ବାପା ଡାକିଲୁ, ଡାକ ବାପାକୁ। ନିଦ ଭାଙ୍ଗୁନି ନା କ'ଣ? ନିଦ ଭାଙ୍ଗୁନି ତ ରୁହ।
ପାଣି କାଇଁ ଢାଳିଲୁ?
ପାଣି ପକେଇଲେ ମୋ ରାଗିଲ।
ଏ କାଇଁ, ପାଣି କାଇଁ ପକେଇଲୁ?
ପାଣି ଟିକେ ପକେଇଦେଲି ଟିକେ ଆଉ। ମୁଁ କହିଲି ଶୋଇକି ରହିଛ, ଖାଇ ଜଳଖିଆ କରି ତମେ ଖାଇବନି?
ଶୋଇକି ଟେନସନ ଦଉ ସକାଳୁ। ଶୁଏ ରାତିରେ କାମ ଯାଇଛି, ପୁଣି ପାଣି ପକଉ ଯା ଯା।
ପେଲୁଛ କଣ? ପେଲୁଛ କଣ?
କଣ ହେଇଛି?
ନା ପେଲୁଛ କଣ ପାଇଁ ମତେ?
ଏ ରାତି ଅନିଦ୍ରା କାମ କରେ, ଏଟା ଶୋଇଦବୁ ନା।
ଖାଇବା ପାଇଁ ତମ ପାଇଁ କରିଥିଲି ନା ମୁଁ ଖାଇ? ତମ ପେଟ ଖାଇବ, ମୋ ପେଟ ଖାଇବ, କିଏ କା ପେଟ ଖାଇବ? ତମେ ଖାଇବ ନା ଆଉ। ଖାଇକି ଶୋ ଆସିଲ ପୁରା ଶୋଇ ପଇଲ, ବ୍ରସ୍ କରିବନି, ଗାଧେଇବନି, ଖାଇବନି, ଆଉ କ'ଣ ହବ କୁହନି? ହଁ, ହାତ ଦେଖିଲି ଟିକେ।
କାଇଁ?
ନା, ନାଚି ଆଇଲ।
ନାଚିବା?
ହଁ।
ମତେ ଭଲ ଲାଗେ ନା।
ସମସ୍ତେ ନାଚ ନାଚ ହୁଅନ୍ତାନି ଟିକେ, ଏମିତି ଧରିବ, ଏମିତି ଧରିବ, ଏମିତି ମୁଁ ଘୁରିବି, ଏମିତି ଘୁରିବି।
ଓ ହିରୋଇନ ହବୁ ନାଚିକି ନା?
ଆଉ ହିରୋଇନ ସବୁ ନାଚନ୍ତି, ଆଉ ଅଲଗା ଅଲଗା ନାଚନ୍ତି, ସବୁ ଟିକେ ନାଚନ୍ତି ମିଶିକି। ତାପରେ
ବୁଲିଲେ ବୁଲିଲେ କଣ ହବ? କେମିତି ବୁଲିବୁ କହୁଛୁ?
ଦଉନ ହାତ ଦଅ।
କୋଉ ଏଇ ଆଙ୍ଗୁଠି?
ହୁଁ, ମତେ ତ
ମୁଁ ଧରିବି ତୋ ଆଙ୍ଗୁଠି ନା ତୁ ଧରିବୁ ମୋ ଆଙ୍ଗୁଠି?
ତୁମେ ଧରିବ ମୋ ଆଙ୍ଗୁଠି।
ମୁଁ ଧରି ତୋ, ହଁ, କୋଉଠୁ? ଏମିତି ନା ଆଡୁଆ? କୁଆଡେ କହୁନୁ, ଆଡୁଆ ନା ଆଡୁଆ?
ଇଆଡୁଆ। ଆ ଆ ଆ।
କଣ ବୁଲେଇବି ତତେ ଆଉ, ଠିଆ ହଉନୁ।
ବୋଉ, ହାତ ହାତ ହାତ, କେମିତି କଣ କରୁଛ?
ତୁ କହିଲୁ ବୁଲେଇବାକୁ।
ଏ ହଉଛି ବୁଲିଆ।
ତ କଣ ଆଉ କଣ କରୁଛୁ? ଆଉ କଣ କେମିତି ତୁ ନାଚ ଶିଖିଛୁ?
ଆଉ ଶିଖିନା, ପୁଣି ତମ କତିକି ଗଲି ନାଚିବା ପାଇଁ, କେମିତି ଗଲି?
କଣ?
ନାଚ ତମ ନାଚ ହେଇଛି? ନା।
ମତେ ଆସେ।
ଆସେ ନାଚ ଏଠି ଆସେନି।
ମତେ ଆସେ ନା ନାଚ।
ନାଚ ନାଚ ନାଚିଲ ତମେ ଗୀତ ବୋଲ। ତୋର ସରି ମିଲି ସରି ମିଲି ଆଖି ଇଶାରାରେ ନିଏ ମତେ ଡାକି। ହସୁଛ କଣ?
ତୁ ଗୀତ ବୋଲୁଛୁ ଆଉ ମତେ ହସି ନା।
ତମେ ଏ ହଉଛି ପୁଅ ପିଲା, ତମେ ବୋଲୁନ। ମତେ ଗୀତ ବହୁତ ଭଲ ଲାଗେ।
ମୁଁ ଗୀତ ବୋଲି ତୁ ନାଚ ଆଉ ଦେଖିବା କଣ ଶିଖିଛୁ, ନାଚ ଶିଖିଛୁ, ନାଚ ଟିକେ ଗୋଟେ ଦେଖିବୁ ଟିକେ।
ନାଚିବ? ତମେ ମଝିରେ ଠିଆ ହବ, ମୁଁ ତମକୁ ଧରିକି ନାଚିବି ହେଲା।
ହୁଁ, ଏଇଠି।
ହଁ। ତୋର ସରି ମିଲି ସରି ମିଲି ଆଖି ଇଶାରାରେ ନିଏ ମତେ ଡାକି, କରି ନିଏ ମତେ ତୋର ପ୍ରେମୀ ଆସିକି। ତମେ ବୁଲୁନ ଏପଟକୁ, ନାଚ ଆସେନି, ଯାଅ।
ବାପରେ।
ନାଚ ହେଇଛି।
ସତରେ ଏତେ ଜାଣିଛ ନା?
ଆଉ ନାଚ ଆସେନି, ପଳେଇଛ ନାଚିବାକୁ। ଆଉ ଷ୍ଟେପ ଦେବେ, ଆଉ ଗୋଟେ ଷ୍ଟେପ, ଆଉ ଗୋଟେ ଷ୍ଟେପ।
ହଁ, ଇଏ କି ଷ୍ଟେପ?
ଇଏ ପଳେଇଥାନ୍ତା ଦେଖ, ଇଏ ଛି ଛି ଛି, ବୋଉଲୋ।
ଇଏ କି ଷ୍ଟେପ? ଇଏ କି ଷ୍ଟେପ?
ଇଏ ଷ୍ଟେପ।
ନେ, ନେ, ନେ।
ଆଉ ଗୋଟେ ଷ୍ଟେପ ଦେଖିବ?
ଆଉ ଥରେ।
ଆଉ ଗୋଟେ ଷ୍ଟେପ ଦେଖିବ?
ହୁଁ, ଆଉ ଗୋଟେ କି ଷ୍ଟେପ? ଏ ଇଏ କଣ ରେ?
ଇଏ ଆଉ ଗୋଟେ step।
ମୁଣ୍ଡ ଖରାପ ନା ଭାଇ, ସକାଳୁ ଏମିତି କହୁଛି।
ଆଜି ଗୋଟେ ମଜା ତମ ସାଙ୍ଗରେ, ଆଜି ମୁଁ ବହୁତ ଖୁସି ଅଛି।
କାଇଁ?
ଖୁସି ଅଛି ଆଉ।
ଏଇ ଏକ ନୂଆ ଶାଢୀ ପିନ୍ଧିକି ନା କଣ?
ହୁଁ। ତମେ ଏଇଟା ଆଣିଥିଲ କି?
ଚାଲୁନୁ, ଖାଇବା ଦବୁ। କଣ ଏମିତି ଉତ୍ପାତ ହଉଥିଲୁ, ଚାଲ।
ଆଉ ଖାଇବ ଯାଇକି ନାଚି ସାର, ଛାନିଆ କାଇଁ ହଉଛ? ଖାଇବା ନାଚି ସାର।
ଭୋକ ହେଲା, ତୁ ଆଉ ରହ।
କାହିଁକି ଏବେ କହୁଛ? ମୁଁ କାଇଁ ଡାକିଲୁ? ହଁ।
ମତେ ଇଣ୍ଟରେଷ୍ଟ ନାହିଁ ନାଚିବାରେ ହେଲା।
ନାଚିବ ନା ଆଉ।
ଆଜି ଏମିତି କଣ ହଉଛି କଣ?
ଆଜି ବହୁତ ଖୁସି ଅଛି ଟିକେ।
କାଇଁ?
ଟିକେ ଖୁସି ଅଛି ଆଉ।
ହଁ, ତୁ ନାଚ ଏକାଟିଆ, ମୁଁ ଚାଲ।
ନା, ତମେ ନାଚ।
ତୁ ଚାଲ।
ଏକା ନାଚିଲେ ଭଲ ଲାଗେ, ଏକା ନାଚିଲେ ବହୁତ ଜାଣିବା ଲାଗେ। ବାପୁଲୋ, ସେଟା ବଳ ନାହିଁ ଆ। ହେଁ, ଖାଉନ ବହୁତ ବହୁତ, ମୋ ବାଗି ମୋଟା ହବ।
ତୁ ତୋର ଖା।
ଆମ ନ ଖାଇଲେ ନାହିଁ ଆଉ।
ଆପଣମାନେ ତ ଆଜି ତ ଝଗଡ଼ା ପାଟି କିଛି ନାହିଁ ନା, କାହିଁକିନା ମୋତେ ମୋ ମାଇଣ୍ଡଟା ଆଜି ବହୁତ ଭଲ ଲାଗୁଥିଲା ବୋଲି ସେଥିପାଇଁ ଆଜି ପୁରା ମଜାମସ୍ତି ଭିଡ଼ିଓ କରିଦେଲି। ଆଉ ସାର୍ ସାଙ୍ଗରେ ସେ ବି କହୁଥିଲେ ମୋତେ ଦେଖାନା, ମୋତେ ଦେଖାନା, ମୁଁ ଶୋଇଛି। ଶୋଇବା ତାଙ୍କୁ ଶୋଇବା ବି ଛଡ଼େଇଦେଲି। ମୁଁ ତାଙ୍କୁ ପାଣି ଢାଳିଦେଲି। ମୋତେ ଭାବିଲି ମାରିଦେବେ ଆଜି ବୋଧେ। ଆଉ ସାଙ୍ଗମାନେ, ଇଏ ବାବୁନ ଯେମିତି ଫାୟାର ହେଇକି ଉଠିଲେ, ମୁଁ କହିଲି ମୋତେ ମୁଁ କ'ଣ ଆଜି ମୁଁ ଆଇଲି ଆଉ ଜଗନ୍ନାଥ ଦୟାରୁ ଆଉ ମୋତେ ସେ ମାରିନାହାନ୍ତି। ସେ କାହିଁକିନା ଭଲ ଟିକେ ବୁଝିଗଲେ, କାହିଁକିନା ମୁଁ ସକାଳୁ ଟିକେ ମେକଅପ୍ ନେଇଥିଲି, ମେକଅପ୍ ନେଇ ଟିକେ ବ୍ଲଗ୍ କରିବା ବୋଲି ମୁଁ ଡାକୁଥିଲି। ସେ ତ ଶୋଇକି ଉଠି 4ଟା ବେଳେ ଉଠେ, 4ଟା ବେଳେ ବ୍ଲଗ୍ କରି ଆପଣମାନଙ୍କୁ ଦେଖେଇ ପାରିବେ। ଆପଣମାନଙ୍କୁ କୁହନ୍ତୁ, ବ୍ଲଗ୍ କରିବୁ, ତାକୁ ଯୋଡ଼ିବୁ, ଥମ୍ବନେଲ୍ ଲେଖିବୁ, ଛାଡ଼ୁ ଛାଡ଼ୁ ବୋଲେ ଆପଣମାନଙ୍କୁ ହେଉଛି 7ଟା 8ଟା ହେଇଯିବ। ମୁଁ ସେଥିପାଇଁ ତାଙ୍କୁ କହିଲି ବେଳେବେଳେ ଟିକେ ଉଠ, ମୁଁ ଟିକେ ଭିଡ଼ିଓ କରିଦେବା। ମୁଁ ବି ମେକଅପ୍ ନେଇଥିଲି, ନୂଆ ଶାଢ଼ୀଟା ପିନ୍ଧିଥିଲି, ସେଥିପାଇଁ ସାଙ୍ଗମାନେ ଟିକେ କରିଦେଲୁ। ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ। ରହୁ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ ସେଠି ବାପ ଝିଅ କ'ଣ ହେଉଛନ୍ତି ଦେଖନ୍ତୁ। ତମେ ହେଲେ ବାପ ଝିଅ ହେଇଛ, ତମେ ହେଲେ ବାପ ଝିଅ ହେଇଛ ନା ଦୁନିଆରେ କିଏ ହେଇଛନ୍ତି?
ଆମେ ଏକା।
ତମେ ହେଇଛ।